ସୁଭଦ୍ରା ପରିଣୟରେ ବର୍ଣ୍ଣନା କରିଛନ୍ତି ନା, ସୁଭଦ୍ରାଙ୍କର ରୂପଟାକୁ ବର୍ଣ୍ଣନା କରିଛନ୍ତି ଭଞ୍ଜ ମହାରାଜା। କିପରି ନା, ସର୍ବପୁରେ ଯାଇ ପର୍ବତ କହିଲେ ମୋହି ଜାତ ହେମ ମଞ୍ଜରୀ, ସୁଗନ୍ଧାବତୀ ସ୍ୱଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ, ଆହା ସମ୍ଫୁଲ ତହି ଫୁଲ ପୁଣି ଏତେକ। ସରରୁହ ଚମ୍ପା କୁମୁଦ ପାଟୋଳି, ସରରୁହ ଚମ୍ପା କୁମୁଦ ପାଟୋଳି, ଶିରୀଷ ନିଆଳି ଅଶୋକ, ଆହା ସମ୍ଫୁଲ ତହି ଫୁଲ ପୁଣି ଏତେକ। ଜିମାମଣି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ମା।
କଣ?
ସର୍ବପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ। ସର୍ବପୁର କିମ୍ବା ପାତାଳପୁର, ପାତାଳପୁରରେ ପର୍ବତ ନାମକ ଋଷି ଯାଇ କହିଲେ ମହିଜାତ ହେମ ମଞ୍ଜରୀ।
କଣ?
ମହି କି ପୃଥିବୀ, ପୃଥିବୀରେ ମଞ୍ଜରୀ କି ଲତା, ହେମ ଯେ ସୁବର୍ଣ୍ଣ।
ଲତା।
ପର୍ବତ ଋଷି କହୁଛନ୍ତି ନା, ପୃଥିବୀରେ ସୁବର୍ଣ୍ଣ ରୂପକ ଗୋଟିଏ ଲତାଟି ଜାତ ହୋଇଛି।
କଣ?
ମହିଜାତ ହେମ ମଞ୍ଜରୀ, ହେମ ଯେ ସୁବର୍ଣ୍ଣ ମଞ୍ଜରୀ କି ଲତା, ସୁବର୍ଣ୍ଣର ଲତା ଗୋଟିଏ ଜାତ ହୋଇଛି।
ଲତା।
ହେଲେ ସେ ଲତାଟା କେମିତି?
କିପରି?
ସୁଗନ୍ଧା। ସେ ଲତାର ଶରୀରରୁ ସୁବର୍ଣ୍ଣ ଉତ୍ତମ ଉତ୍ତମ ଗନ୍ଧ ବାହାରୁଛି।
ଉତ୍ତମ ଆଚ୍ଛା ଆଚ୍ଛା।
ପୁଣି ସ୍ୱ ଇଚ୍ଛାରେ ଚଳିତ। ଏ ଯୋଉ ପୃଥିବୀରେ ସୁବର୍ଣ୍ଣ ରୂପକ ଲତାଟି ଜାତ ହୋଇଛି, ସେ ଲତାଟି ସ୍ୱ ଇଚ୍ଛାରେ ଚଳପ୍ରଚଳ ହଉଛି। ନିଜ ଇଚ୍ଛା ହେଲେ ଚାଲୁଛି, ନିଜ ଇଚ୍ଛା ହେଲେ ରହୁଛି।
ରହୁଛି।
ପୁଣି ସେ ଲତାଟାରେ ସାତ ପ୍ରକାରର ଫୁଲ ଫୁଟିଛି।
କଣ କଣ?
ସାତ ପ୍ରକାରର ଫଳ ଫଳିଛି।
କଣ କଣ?
ସାତ ପ୍ରକାରର ପକ୍ଷୀ ବାସ କରୁଛନ୍ତି। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ କି ମା? ଆମେ ଗୋଟିଏ ଗଛରେ ଯଦି ପଣସ ଗଛକୁ ଯିବା, ଆମେ ପଣସ ଫଳ ହିଁ ପାଇବା। ଆମ୍ବ ଗଛକୁ ଯିବା, ଆମ୍ବ ଫଳ ପାଇବା।
ପାଇବା।
ଡାଳିମ୍ବ ଗଛକୁ ଯିବା, ଡାଳିମ୍ବ ଫଳ ପାଇବା। କିନ୍ତୁ ମା, ଆମ୍ବ ଗଛରେ ଡାଳିମ୍ବ ଫଳିବାରେ କେବେ ଦେଖିଛ?
ନା ନା।
ନା ପଣସ ଗଛରେ ଆମ୍ବ ଫଳିବାରେ କେବେ ଦେଖିଛ? ଗୋଟିଏ ଗଛରେ ଗୋଟିଏ ପ୍ରକାରର ଫୁଲ ଫୁଟେ, ଗୋଟିଏ ପ୍ରକାରର ଫଳ ଫଳେ। କିନ୍ତୁ ଭଞ୍ଜ ମହାରାଜା ଯୋଉ ଲେଖିଛନ୍ତି ସୁଭଦ୍ରା ପରିଣୟରେ, ଗୋଟିଏ ବୃକ୍ଷରେ ସାତ ପ୍ରକାରର ଫୁଲ ଫୁଟିଛି।
କଣ କଣ?
ସାତ ପ୍ରକାରର ଫଳ ଫଳିଛି। ସାତ ପ୍ରକାରର ପକ୍ଷୀ ବାସ କରୁଛନ୍ତି। ସାତ ପ୍ରକାର ଫୁଲ କଣ ମା?
କଣ?
ଜେମାମଣି, ଗୋଟିଏ ବୃକ୍ଷରେ ସାତ ପ୍ରକାର ଫୁଲ କଣ ଫଳିଛି ମା?
କଣ?
ସରରୁହ ଚମ୍ପା କୁମୁଦ ପାଟଳି ଶିରୀଷ ନିଆଳି ଅଶୋକ। ସରରୁହ, ସରରୁହ ବୋଲତେ ପଦ୍ମ। ସୁଭଦ୍ରାଙ୍କର ପଦ୍ମ ପରି ମୁଖଟା ନା ନାହିଁ? ସରରୁହ ଚମ୍ପା, ଚମ୍ପା କଢି ପରି ସୁଭଦ୍ରାଙ୍କର ହସ୍ତର ଅଙ୍ଗୁଷ୍ଠି। ସରରୁହ ଚମ୍ପା କୁମୁଦ। ହଁ, ସରରୁହ ପଦ୍ମ କହିଲି ସେଇଟା। ସରରୁହ ବୋଲତେ ପଦ୍ମ, ପଦ୍ମ ପରି ମୁଖ। ସରରୁହ ଚମ୍ପା, ଚମ୍ପା କଢି ପରି ହସ୍ତର ଅଙ୍ଗୁଠି। ସରରୁହ ଚମ୍ପା କୁମୁଦ, କୁମୁଦ କି କଇଁ ଫୁଲ, କଇଁ ଫୁଲ ପରି ଜେମାଙ୍କର ହସ। ସରରୁହ ଚମ୍ପା କୁମୁଦ ପାଟଳି, ପାଟଳି ଫୁଲ ପରି କର୍ଣ୍ଣ। ସରରୁହ ଚମ୍ପା କୁମୁଦ ପାଟଳି ଶିରିଷି, ଶିରିଷ ଫୁଲ ପରି ଜେମାଙ୍କର ଅଙ୍ଗ। ଶିରିଷ ଫୁଲ ଯୋଉ ଭଳି କୋମଳ, ସୁଭଦ୍ରାଙ୍କ ଶରୀର ହଉଛି ସେପରି କୋମଳ। ସରରୁହ ଚମ୍ପା ଶ୍ରୀ, ସରରୁହ ଚମ୍ପା କୁମୁଦ ପାଟଳି ଶିରିଷ ନିଆଳି ଅଶୋକ, ଅଶୋକ କଢି ପରି ଜେମାଙ୍କର ଗୋଡର ଅଙ୍ଗୁଷ୍ଠି। ଏହିପରି ସାତ ପ୍ରକାରର ଫୁଲ ହେଲା। ସାତ ପ୍ରକାରର ଫଳ କଣ?
କଣ?
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ଭି ନାରଙ୍ଗ ମାତୁଳଙ୍ଗ ସାରଙ୍ଗ ଖଞ୍ଜନ ଚକୋର ମୟୂର ଶୁକ କପୋତ ହଂସ ସଙ୍ଗ ଆହା ସ୍ୱରୂପେ ବଡ଼ ବିଚିତ୍ର କଥା ଏହି। ସପତ ଜାତି ଫଳ ପୁଷ୍ପ ବିହଙ୍ଗ, ସପତ ଜାତି ଫଳ ପୁଷ୍ପ ବିହଙ୍ଗ ଲତା ଥିବା ଶୁଣା ନାହିଁ ଆହା ସ୍ୱରୂପେ ହେ ମହା ଅଦ୍ଭୁତ କଥା ଏହି। ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ। ସାତ ପ୍ରକାର ଫଳ କଣ ମା?
କଣ?
ସଫଳ ଆମ୍ବ।
ଆଚ୍ଛା।
ସଫଳ ଆମ୍ବ ବୋଲତେ ପାଚିଲା ଆମ୍ବ। ପାଚିଲା ଆମ୍ବ ପରି ସୁଭଦ୍ରାଙ୍କର ଗାଲଟା ଯେମିତି କଲିମି ଆମ୍ବଟାକୁ ଫାଳଟେ କାଟିଦେଲେ ଯୋଉ ଭଳି ଦେଖାଯାଏ, ଜେମାଙ୍କର ଗାଲଟା ଦେଖରେ ବାଙ୍ଗରା କଲି କିଏ ହେଲେ କଲମି ଆମ୍ବର କାଟିକି କିଏ ରଖିଛି ବୋଲି ଚାପିଲେ ହବ?
ଆଚ୍ଛା ଆଚ୍ଛା। ହଁ ହଁ।
ଆରେ କଣ ଏଇଟା କଣ ପାଚିଲା ଆମ୍ବ ଯେ ଚାପିଲେ ହବ କି? ପାଚିଲା ଆମ୍ବ ସଦୃଶ୍ୟ ସୁଭଦ୍ରାଙ୍କର ଗାଲଟା। ସଫଳ ଆମ୍ବ ଡାଳିମ୍ବ, ଡାଳିମ୍ବ ଭଗବାନ ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ। ଚଲା ସଫଳ ଆମ୍ବ ଡାଳିମ୍ବ, ଡାଳିମ୍ବ ମଞ୍ଜି ପରି ଜେମାଙ୍କର ଦନ୍ତ ପନ୍ତି ଦେଖାଯାଉଛି। ଦେଖ ତୋର ଯୋଉ ଭଳି ଦାନ୍ତ ଡାଳିମ୍ବ ମଞ୍ଜି ଭଳିଆ, ବୁଝିଲୁ? ଜେମାଙ୍କର ଦାନ୍ତ ସେଇଭଳି ଡାଳିମ୍ବ ପରି ଜେମାଙ୍କର ଦନ୍ତ ପନ୍ତି। ସଫଳ ଆମ୍ବ ଡାଳିମ୍ବ ବିମ୍ବ, ବିମ୍ବ ବୋଲନ୍ତେ ତୋରଣା, ପାଚିଲା ତୋରଣା ପରି ଜେମାମଣିଙ୍କର ଓଷ୍ଠଟା।
ଖଇରେ।
ଦେଖ, ପାଚିଲା ତୋରଣା ଭଳିଆ ଦୁନି। ଦୁନି।
ଚାପିଆ।
ଆଁ?
ଚାପିଆ।
ପାଚିଲା ତୋରଣାକୁ ତୁ ଚାପିବୁ? କଣ ପାଇଁ ଚାପିବୁ? ଜାବ ହଉଛି। ମୂର୍ଖ ପିଲା ମାଣ୍ଡୁଆ କି ତୁ? ଜାବ ହଉଛି।
ଆଉ?
ଏୟାକୁ ଜାବ ନାହିଁ। ଏୟାକୁ ଜାବ ନାହିଁ।
ଆଉ?
ଏ ଯାକ ହଉଛି ଅମୃତ।
ଅମୃତ।
ତୁ ଯାବ ବୋଲି ଭାବୁଛୁ କି ଏ ଯାକ ହଉଛି ଅମୃତ। କାହିଁକି ଜାଣିଛୁ?
କାହିଁକି?
ଆରେ ନାରୀ ମାନଙ୍କର ମୁଖରେ ଅମୃତ ଅଛି। ତତେ ଅମୃତ ବୋଲିକି କାହିଁକି କହିଲି?
କାହିଁକି?
ଅବଧି ବିଧୁ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବଧତି ପରି ବୁଧା ବଧତି। ଅବଧି କି ସମୁଦ୍ର, ସମୁଦ୍ର ରହିଛି ଅମୃତ। ଅବଧି ବିଧୁ, ବିଧୁ ହୋଇଲେ ଚନ୍ଦ୍ର, ଚନ୍ଦ୍ର ପାଖରେ ଅଛି ଅମୃତ। ଅବଧି ବିଧୁ ବଧୁ ମୁଖେ, ବଧୁ ହୋଇଲେ ସ୍ତ୍ରୀ, ସ୍ତ୍ରୀ ମାନଙ୍କ ମୁଖରେ ଅଛି ଅମୃତ।
ଅମୃତ।
ଏହା ଯୋଉ ଦି କାନି ଖସୁନି ଏ ଯାକ ଅମୃତ। ତେଣୁକରି ସମସ୍ତେ ଆଗ୍ରହ ହଉଛନ୍ତି ନା ନାହିଁ?
ହଁ।
ଅବଧି ବିଧୁ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ, ଫଣି ବୋଇଲେ ସର୍ପ, ସର୍ପ ମାନଙ୍କର କଣ୍ଠରେ ଅଛି ଅମୃତ, ଦାନ୍ତରେ ଅଛି ବିଷ। ସ୍ୱର୍ଗେ ସୁଧା ବଧତି ପରି ବୁଧା ବଧତି। ସ୍ୱର୍ଗର ଅଛି ଅମୃତ, ପ୍ରତ୍ୟେକ ମନୁଷ୍ୟର ବୃଦ୍ଧ ଅଙ୍ଗୁଷ୍ଠିରେ ଅଛି ଅମୃତ। ତେଣୁ ପକ୍ୱ ବିମ୍ବ ବୋଲନ୍ତେ ତୋରଣା, ତୋରଣା ପରି ଯେମାନଙ୍କର ଓଠ।
ଓଠ।
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା, ଦ୍ରାକ୍ଷା କୋଳି ପରି ଜେମାମଣିଙ୍କର ଭାଷା।
ହଁ ହଁ ଭାଷା।
ଦ୍ରାକ୍ଷା କୋଳି ଖାଇଲେ ଯୋଉ ଭଳି ମଧୁର ଲାଗେ, ଜେମାମଣି ଗୋଟିଏ ଭାଷା କହିଲେ ତତେ ଦ୍ରାକ୍ଷା କୋଳି ଖାଇଲା ପରି ମନେ ହବ, ସେମିତି ମଧୁର ଲାଗେ।
କାହିଁ ଭାଷା?
ଶୁଣିବୁ? ଜେମାମଣି।
କେତେ?
ବାহ, ବାହ, ତତେ ଦ୍ରାକ୍ଷା କୋଳି ଖାଇଲା ଭଳିଆ ଲାଗିଲାନି?
ଆମ
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି, ତୁମ୍ବି ବୋଲନ୍ତେ ଲାଉ ତୁମ୍ବା, ଲାଉ ତୁମ୍ବା ପରି ଜେମାମଣିଙ୍କର ପିଚା।
କାଇଁ?
ଦେଖୁନୁ ଗାଣ୍ଡରେ ସିଆଡ଼େ ଦେଖେ ଦେଖେ ଦେଖେ।
ଶାବଳ ରଖିଲ।
ଲାଉ ତୁମ୍ବାରେ କଣ? ଲାଉ ତୁମ୍ବାରେ ଶାବଳ କୋଉଠି?
ଆଉ
ମୁଣ୍ଡ କି ଶୁଣେ, ପର କଥା କେବେ ହେଲେ ଶୁଣୁ,
ନା।
ବ୍ରେନ କାମ।
ପର କଥା କେବେ ଶୁଣୁ।
ନା।
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ, ନାରଙ୍ଗ ପରି ଜେମାମଣିଙ୍କର ସ୍ତନ ଦୁଇଟି। ନାରଙ୍ଗ ସାରଙ୍ଗ, ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ, ମାତୁଳଙ୍ଗ ବୋଲନ୍ତେ ଟଭା, ଟଭା ପରି ଜେମାଙ୍କର ଖୋସା।
ଖୋସା।
ସାତ ପ୍ରକାର ଫଳ ହେଲା, ସାତ ପ୍ରକାରର ପକ୍ଷୀ ବାସ କରିଛନ୍ତି।
ହଁ ହଁ
ସାରଙ୍ଗ ଖଞ୍ଜନ ଚକୋର ମୟୂର ଶୁକ କପୋତ ହଂସ, ସାରଙ୍ଗ ପକ୍ଷୀ ପରି। ସାରଙ୍ଗ ଖଞ୍ଜନ ଚକୋର ମୟୂର ଶୁକ କପୋତ ହଂସ, ସାରଙ୍ଗ ପକ୍ଷୀ ପରି। ସାରଙ୍ଗ ପକ୍ଷୀ ଯେମିତି ଯୋଡି, ସାରଙ୍ଗ ପକ୍ଷୀ ପରି ଜେମାମଣିଙ୍କର ସ୍ତନ ଯୁଗଳ।
ସ୍ତନ କାଇଁ?
ସେମିତି କାଇଁ ଦେଖେଇବି କି ଗାଳି ଗାଳି? ସାରଙ୍ଗ ଖଞ୍ଜନ, ଖଞ୍ଜନ ପକ୍ଷୀ ପରି ଜେମାମଣିଙ୍କର ନେତ୍ର ଭୁଲତା ଦେଖି।
ନେତ୍ର।
ଖେଳା ଲୋଳା ଖଞ୍ଜନା କି କି ସାହସ କଲୁ ରେ, ଖଞ୍ଜ ନେତ୍ରୀ ସୁଭଦ୍ରା। ସାରଙ୍ଗ ଖଞ୍ଜନ ଚକୋର, ଚକ୍ରବାକ ପକ୍ଷୀ ପରି, ଚକ୍ରବାକ ପକ୍ଷୀ ପରି ଜେମାମଣିଙ୍କର ସ୍ତନର ଅଗ୍ରଭାଗ। ସାରଙ୍ଗ ଖଞ୍ଜନ ଚକୋର ମୟୂର, ମୟୂର ପରି ଜେମାମଣିଙ୍କର କେଶ।
କେଶ।
ସାରଙ୍ଗ ଖଞ୍ଜନ ଚକୋର ମୟୂର ଶୁକ, ଶୁକର ଥଣ୍ଟୁଟା ଯାହା, ଜେମାମଣିଙ୍କର ନାସାଟା ସେ।
ଶୁକ। ସିଙ୍ଗଡ଼ି ଆଇବ।
ସାରଙ୍ଗ ଖଞ୍ଜନ ଚକୋର ମୟୂର ଶୁକ କପୋତ, କପୋତ ହୋଇଲେ ପାରା, ପାରା ପରି ଜେମାମଣିଙ୍କର କଣ୍ଠ।
ହଁ ହଁ
ସାରଙ୍ଗ ଖଞ୍ଜନ ଚକୋର ମୟୂର ଶୁକ କପୋତ ହଂସ, ହଂସ ପରି ଜେମାମଣିଙ୍କର ଚାଲି।
ହଂସ। କାଇଁ? ଚାଲି ରେ ତୋର କୁକୁର ଭୁକେ ହସର
ଚାଲିରେ ତୋର। ବାহ! ଏହିପରି ସପତ ଜାତି ଫଳ ପୁଷ୍ପ ବିହଙ୍ଗ ଲତା କେ ଥିବା ଶୁଣା ନାହିଁ। ଗୋଟିଏ ଲତାରେ ସପ୍ତ ଜାତିର ଫୁଲ, ସପ୍ତ ଜାତିର ଫଳ, ସପ୍ତ ଜାତିର ପକ୍ଷୀ ବାସ କରିବାଟା ଅତି ଅଦ୍ଭୁତ କଥା ମା। ଏହିପରି ସୁଭଦ୍ରାଙ୍କର ରୂପଟାକୁ ଅନୁସରଣ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ବର୍ଣ୍ଣନା କରିଛନ୍ତି। ହେଲେ ମା, ଆମର ବାବୁ ଗୋଟେ ପ୍ରଶ୍ନଟି ଦେଇଛନ୍ତି।